ନୂଆ ଉତ୍ସାହ ଏବଂ ନୂଆ ନାଁ ନେଇ ମଇଦାନକୁ ଓହ୍ଲାଇବ ବିରୋଧୀ ମେଣ୍ଟ। ବାଙ୍ଗାଲୋର ବୈଠକରେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯାଇଥିବା ସୂଚନା। ସେପଟେ ବିରୋଧୀ ମେଣ୍ଟକୁ ଭ୍ରଷ୍ଟାଚାର ସମ୍ମିଳନୀ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ଲଢ଼େଇ ଏନ୍ଡିଏ ବନାମ ଇଣ୍ଡିଆ। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର 5 ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ ପାଇଁ ସତର୍କ ସୂଚନା। ତଳିଆ ଅଞ୍ଚଳରେ ପାଣି ଜମିବା ନେଇ ଆଶଙ୍କା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମେମୁ ଟ୍ରେନ୍। ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଟଳିଗଲା ଦୁର୍ଘଟଣା। ଭଦ୍ରକରୁ ବାଲେଶ୍ୱର ଆସୁଥିବା ବେଳେ ନୀଳଗିରିରେ ଲୁପ୍ ଲାଇନ୍ରେ ପଶିଗଲା ଟ୍ରେନ୍, ଅଟକି ରହିଲା 2 ଘଣ୍ଟା। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ସ୍ପେଶାଲ ସ୍କ୍ୱାଡ୍ ହାତରେ 11 ଆନ୍ତରାଜ୍ୟ ଲୁଟେରା। ଦୀର୍ଘ ଦିନ ଧରି ରାତିରେ ପଶି 2ରୁ 3 ଘରେ ପଶି କରୁଥିଲେ ଲୁଟ୍। ଅଟୋ ଏବଂ ଟ୍ରେନ୍ ଯାତ୍ରା କରି କରୁଥିଲେ ଡକାୟତି। ସିସିଟିଭିରେ କଏଦ ହେଲା ଚୋରିର ଚିତ୍ର। ପ୍ରକାଶ ପାଇଛି ନୀତି ଆୟୋଗ ରିପୋର୍ଟ। 5 ବର୍ଷରେ ଓଡ଼ିଶାରେ 62 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟ ମୁକ୍ତ। ରାଜ୍ୟରେ ମାଲକାନଗିରି ସବୁଠୁ ଗରିବ ଜିଲ୍ଲାର ଦାରିଦ୍ର୍ୟ ହାର 45.01, 34.03 ସହିତ ଦ୍ୱିତୀୟରେ ରାୟଗଡ଼ା। ସାରା ଇଣ୍ଡିଆ ଜମା କରି ଫେରି ପାଇବେ ଟଙ୍କା। ରିଫଣ୍ଡ ପୋର୍ଟାଲ ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହ। ୱେବସାଇଟ୍ରେ ଜମା କରି ଆବଶ୍ୟକୀୟ ତଥ୍ୟ ପ୍ରଦାନ କରି ଦାବି କରିପାରିବେ ନିବେଶ ଟଙ୍କା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଧସିଲା ରାସ୍ତା, ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକ। କିଛି ମାସ ପୂର୍ବରୁ ହୋଇଥିଲା ମରାମତି କାମ।